ପାରାଦ୍ୱୀପରେ ଜାତୀୟ ସୁରକ୍ଷା ସପ୍ତାହ ଦିବସ ପାଳିତ। ଏହି ଅବସରରେ ଇଫକୋ ସାରକାରଖାନା ପରିସରରେ ଏକ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ଲକ୍ଷ୍ୟ ଅନୁଯାୟୀ ଇଫକୋ ପରିସରରେ ଥିବା ଏମୋନିଆ ଗ୍ୟାସ ଓ ଫ୍ଲୋରିନ ଗ୍ୟାସ, ଯାହାକି ସାମାନ୍ୟ ଲିକେଜ ହେଲେ ମଣିଷ ଜୀବନ ପ୍ରତି ଘାତକ ସୃଷ୍ଟି କରେ, ଏହାକୁ କିପରି ସାମ୍ନା କରିହେବ ଓ ଏହାର ନିରାପତ୍ତା ବିଷୟରେ ସମସ୍ତ କୌଶଳ ପ୍ରଦର୍ଶନ କରିଥିଲେ। ଏହି କୌଶଳ ଗୁଡିକ ସିଆଇଏସ୍ଏଫ୍, ଓଡ୍ରାଫ, ଇଫକୋ ନିରାପତ୍ତା କର୍ମଚାରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର 9ଟି ଏମ୍ଏଚ୍ ଫ୍ୟାକ୍ଟ୍ରି ଓ ହାଜରସ୍ ଫ୍ୟାକ୍ଟ୍ରି ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇପାରିବ ସେ ବିଷୟରେ ମଧ୍ୟ ତଦାରଖ କରାଯାଇଥିଲା। ଜିଲ୍ଲାରେ ପାଖାପାଖି 15ରୁ 20ଟି ବୃହତ ଓ କ୍ଷୁଦ୍ର ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ନେଇ ଏକ ମକଡ୍ରିଲ ଆୟୋଜିତ ହୋଇଯାଇଛି। ବିଶେଷ କରି ଜନସମାଜକୁ କ୍ଷତି ପହଞ୍ଚାଇବା ଭଳି ଗ୍ୟାସ୍ ବ୍ୟବହୃତ ହେଉଥିବା କମ୍ପାନୀ ଗୁଡ଼ିକରେ ଏହି ମକଡ୍ରିଲ ଦ୍ୱାରା ଯଦି କୌଣସି ବାତ୍ୟା ହେଉ କିମ୍ବା ଭୂମିକମ୍ପ ହେଉ ବା କିଛି ପ୍ରାକୃତିକ ଦୁର୍ବିପାକ ଜନିତ ପରିସ୍ଥିତିରେ ବା ଇଲେକ୍ଟ୍ରିକ୍ ସମସ୍ୟା ଜନିତ ଗ୍ୟାସ୍ ଟ୍ୟାଙ୍କିରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉ, ଏହି ପରିସ୍ଥିତିରେ କିପରି ମୁକାବିଲା କରାଯାଇପାରିବ ଏହାର ସମ୍ପୂର୍ଣ୍ଣ କୌଶଳ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଇଫକୋର ସମସ୍ତ ସୁରକ୍ଷା କର୍ମଚାରୀ, ପାରାଦୀପ ସିଆଇଏସ୍ଏଫ୍ ଷ୍ଟାଫ୍, ଓଡ୍ରାଫ ଟିମ୍ ଭାଗ ନେଇଥିବା ବେଳେ କାର୍ଯ୍ୟକ୍ରମକୁ ଜଗତସିଂହପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦାରଖ କରିଥିଲେ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ବିଭାଗର ଆସିଷ୍ଟାଣ୍ଟ ଡିରେକ୍ଟର ପାରାଦୀପ ଜୋନ୍ର ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ଦଳାଇ ଓ ଇଫକୋ ୟୁନିଟ୍ ମୁଖ୍ୟ କେଜେ ପଟେଲ। ଏହା ସହିତ ଏହି କାର୍ଯ୍ୟକ୍ରମରେ ପାରାଦୀପ ଆଦର୍ଶ ଥାନାର ଆଇଆଇସି ଶ୍ରୀଯୁକ୍ତ ରଜନୀକାନ୍ତ ସାମଲ, ଇଫକୋ କାରଖାନା ନିକଟରେ ଥିବା ନୂଆଗଡ଼ା ପଞ୍ଚାୟତର ସରପଞ୍ଚ, ପରିବେଶବିତ୍ ଅଶେକାନ୍ତ ରାୟ, ବିଭୁଦତ୍ତ ସାମନ୍ତରାୟ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରି ଏହି ମକଡ୍ରିଲ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଭବିଷ୍ୟତରେ ଯଦି କିଛି ଅଘଟଣ ଜନିତ ସମସ୍ୟା ସୃଷ୍ଟି ହୁଏ ତାହେଲେ ଜନସାଧାରଣଙ୍କୁ ଏହି ବିଷୟରେ ଅବଗତ କରିବା ସହିତ ପ୍ରଶାସନ କାର୍ଯ୍ୟରେ ସହଯୋଗ କରିବାର ସହାୟକ ହେବ ବୋଲି ପାରାଦୀପ ଆଇଆଇସି ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ରାୟ ପ୍ରକାଶ କରିଛନ୍ତି।
ଏଇ ମକଡ୍ରିଲରେ ଆପଣଙ୍କ ଦେଖିବେ ଗୋଟେ ଆମେ ଜେନେରାଲି ଇଫକୋ କାରଖାନାରେ ଦୁଇଟି କେମିକାଲ ମ୍ୟାକ୍ସିମମ୍ ୟୁଜ୍ କରୁଛନ୍ତି। ଗୋଟେ ହେଲା ଆମୋନିଆ ଗ୍ୟାସ୍ ଆଉ ଗୋଟେ ହେଲା କ୍ଲୋରିନ୍ ଗ୍ୟାସ୍। ଯେଉଁ ଦୁଇଟା ଗ୍ୟାସ୍ ବିପଜ୍ଜନକ ଗ୍ୟାସ୍। ଆମେ କରୁଥିଲୁ ଆଜି ଯେଉଁ ମ୍ୟାକ୍ସିମମ୍ ହାଜାର୍ଡସ୍ କେମିକାଲ ଯଦି ଆପଣଙ୍କ ଲିକେଜ୍ ହୁଏ ଯଦି କିଛି ତାକୁ ହେଲେ ଆମେ କ'ଣ କ'ଣ ଆମ ବନ୍ଦୋବସ୍ତ କରିଛନ୍ତି, କମ୍ପାନୀ ବନ୍ଦୋବସ୍ତ କରିଛନ୍ତି, ସେୟାକୁ ଆଜି ଆମେ ମକଡ୍ରିଲ ହିସାବରେ ଦେଖେଇଲେ ତାକୁ। ଏବଂ ଆଜି ଦେଖିବେ ଆପଣଙ୍କର କରୁଥିଲୁ ଆମେ ଯଦି ଗୋଟେ ଟାଙ୍କିରେ ଯଦି ଗୋଟେ ଓଭର ପ୍ରେସର ହେଲା, ଯଦି ବାତ୍ୟା ବଳରେ ଆପଣଙ୍କର 15-20 ଦିନ ଆପଣ ପାୱାର ଫେଲିୟର ହେଲା, ଲାଇନ୍ ଆସିଲା ନାହିଁ, ତାଙ୍କର କ'ଣ କ'ଣ ବ୍ୟବସ୍ଥା ସେମାନେ କରିଛନ୍ତି ତାର ଆଜି ଆମେ ମକଡ୍ରିଲ ସୁଚାରୁ ଦେଖେଇଲେ ତାକୁ।
ସେମିତି କିଛି ବିପଦ ଆମ ପଞ୍ଚାୟତକୁ ନଥାଏ, ତଥାପି ଆମେ ସତର୍କ ହେଇଯାଉ। ଆମେ ସତର୍କ। ଆଜି ଏଠି ଦୁଇ ପ୍ରକାର ଗ୍ୟାସର ଟାଙ୍କି ଅଛି, ଗୋଟେ ଏମୋନିଆ, ଗୋଟେ କ୍ଲୋରିନ୍। ଆଉ ଆଜି ସେ ଆମକୁ ସଚେତନ କରାଇଲେ, ଯଦି ଏମୋନିଆ ଗ୍ୟାସଟା ଓଭରଲୋଡ଼ ହେଇଯାଏ, ବାଇଚାନ୍ସ ପାୱାରଫୁଲ୍ ପାୱାରର ସପ୍ଲାଇଟା କିଛି ଦିନ ବନ୍ଦ ହେଇଗଲା କୌଣସି ଉପାୟରେ, ତାକୁ କେମିତି କ'ଣ ଗ୍ୟାସଟାକୁ କଣ୍ଟ୍ରୋଲ କରିବେ।
यहाँ पर इफको पारादीप यूनिट में आज शेड्यूल्ड मॉक ड्रिल का आयोजन किया गया। इसमें ऑल ऑफ अ सडन एक सिनेरियो डिक्लेयर किया गया, जो कि Assistant Director Factories and Boilers Shri Dalai साहब की तरफ से ओपनिंग मीटिंग में ऑल ऑफ अ सडन इसको डिक्लेयर किया गया। इसमें ये बताया गया सिनेरियो कि टैंक का प्रेशर बढ़ गया है, under high pressure of the tank इनके सेफ्टी वॉल्स है, वहाँ से अमोनिया निकलना शुरू हो गया है, जो कि एक part of the safety feature है। तो इसको कैसे कंट्रोल किया जाएगा और ऐसी इमरजेंसी को टैकल करने के लिए हमारी क्या प्रिपेयर्डनेस है, इसके बारे में एक मॉक ड्रिल किया गया।
ଏଠି ଆମର ଫ୍ୟାକ୍ଟ୍ରି ବଏଲରର ଆସିଷ୍ଟାଣ୍ଟ ଡାଇରେକ୍ଟର ଙ୍କ ତତ୍ତ୍ୱାବଧାନରେ ଏଠି ମକ୍ ଡ୍ରିଲ୍ କରାଯାଉଛି। ଆମର ପୋଲିସ ପର୍ସନ ହେଲା, ସେମାନେ ଟେକ୍ନିକାଲି ଦେଖିବେ ଯେ କେମିତି ଗ୍ୟାସ୍ ଲିକେଜ୍ ବନ୍ଦ ହେବ। They are the technical personnel. କିନ୍ତୁ ଆମର କାମ ହେଲା ପୋଲିସରେ ଆମର କେମିତି ଲୋକ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ସେମାନେ କେମିତି ସେଫଲି ମେଡ଼ିକାଲ ଏଡ଼୍ ପାଇବେ।
ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ପ୍ରାୟ ତିନୋଟି ଟାଙ୍କିରେ 50,000 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଆମୋନିଆ ଗ୍ୟାସ୍ ରହୁଛି। ଯଦି ଏହା କେବେ ନିର୍ଗତ ହୁଏ ଭବିଷ୍ୟତରେ, ମାନେ ଇଲେକ୍ଟ୍ରିକ୍ ନ ରହୁ ବା କୌଣସି କାରଣବଶତଃ କୁଲିଂ ନ ହେଉ, ବାତ୍ୟା ହେଉ, ଏ ସମୟରେ ଯଦି ସେଠାରୁ ନିର୍ଗତ ହୁଏ, କିଭଳି ଭାବରେ ଆମେ ସୁରକ୍ଷା ପାଇପାରିବା ଆମୋନିଆ ଗ୍ୟାସ୍ରୁ, ଏହି ବାବଦରେ ଆଜି ମକଡ୍ରିଲ୍ ହେଉଥିଲା ଏବଂ ଲୋକମାନଙ୍କୁ ସଚେତନ କରାଉଥିଲେ।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।